ପ୍ରାରମ୍ଭିକ ଶିକ୍ଷାରେ ଅବ୍ୟବସ୍ଥା, ବାରଣ୍ଡାରେ ଚାଲିଛି ଭବିଷ୍ୟତ ଗଢ଼ା। ଅଙ୍ଗନବାଡ଼ି ଘର ନାହିଁ, ବାରଣ୍ଡାରେ ପଢୁଛନ୍ତି କୁନି କୁନି ପିଲା। ଯେଉଁଠି ପାଠ ପଢ଼ା, ସେଇଠି ଚାଲିଛି ନାଚ ଗୀତ ଖେଳ। ଘର ନଥିବାରୁ ମନ୍ଦିର ବାରଣ୍ଡାରେ ମଧ୍ୟାହ୍ନ ଭୋଜନ କରୁଛନ୍ତି ପିଲା। ଶିଶୁଙ୍କ ପ୍ରାରମ୍ଭିକ ଶିକ୍ଷାରେ ଏଭଳି ଅବ୍ୟବସ୍ଥାର ଚିତ୍ର ଆସିଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଜଗମୋହନ ଗାଁରୁ। 3 ବର୍ଷ ହେଲା ଅଙ୍ଗନବାଡ଼ି ଗୃହ ନିର୍ମାଣ ଶେଷ ହେଉନଥିବାରୁ ଖରା, ବର୍ଷା, ଶୀତ ସବୁବେଳେ ବାରଣ୍ଡାରେ ବସି ଶିକ୍ଷା ଗ୍ରହଣ କରୁଛନ୍ତି ପିଲା।
ଦେଖିଲେ ବହୁତ କଷ୍ଟ ଲାଗୁଛି। ସରକାର ସବୁ ଖାଇବା, ପିଇବା, ପିନ୍ଧିବା ଯାବତୀୟ ଜିନିଷ ସରକାର ସହଯୋଗ କରୁଛନ୍ତି, କିନ୍ତୁ ଦୁଃଖର କଥା ପାଠ ପଢ଼ିବା ପାଇଁ ଗୋଟିଏ ରୁମ୍ ନାହିଁ। ଯେଉଁ ରୁମ୍ଟା ତିଆରି ହେଉଛି ସେ କଣ୍ଟ୍ରାକ୍ଟରର ଭୁଲ କି ପ୍ରଶାସନର ଭୁଲ ଆମେ କହିପାରିବୁନି, ଅଧପନ୍ତରିଆ ହେଇକିରି ସେ ଘର ରହିଲା। ବର୍ଷା ଦିନେ ପିଲାମାନେ ଯେଉଁ କଷ୍ଟରେ ପାଣି ପବନରେ ଯେଉଁ ସହ୍ୟ କରିକି ସେମାନଙ୍କୁ ରଖୁଛନ୍ତି, ପିଲାମାନେ ଯେଉଁ ଆସୁଛନ୍ତି, ବହୁତ କଷ୍ଟ ଲାଗୁଛି।
ସେମାନେ ତାଙ୍କର ଗୃହରେ ପଢ଼ଉଥିଲେ, ତାପରେ ସେଇଠି ଅସୁବିଧା ହେଲୁକରି କରାଖାଇଙ୍କର ପ୍ରାଙ୍ଗଣରେ ପଢ଼ାଉଛନ୍ତି। ସେ ଘରଟା ତିଆରି କରିଥିଲେ ଭଲ ହେଇଥାନ୍ତା। ବର୍ଷା ହେଲେ ପିଲାମାନେ ବହୁତ ଅସୁବିଧା ହେଉଛନ୍ତି, ଦିଦି ମଧ୍ୟ ଅସୁବିଧା ହେଉଛନ୍ତି, ସେମାନେ ଖାଇବା ପିଇବା ଅସୁବିଧା ହେଉଛି।
ଅଧା ଗଢ଼ା ହୋଇପଡ଼ିଛି ଜଗମୋହନ ଗାଁର ଦୁଇଟି ଅଙ୍ଗନବାଡ଼ି ଘର। ଠିକାଦାର କେବଳ କାନ୍ଥ ଉଠାଇ ଛାଡ଼ି ଦେଇଛି। ନିର୍ମାଣ ସମ୍ପୂର୍ଣ୍ଣ କରିବାକୁ ବାରମ୍ବାର ଅଭିଯୋଗ କରୁଛନ୍ତି ଅଭିଭାବକ, ହେଲେ ଫଳଶୂନ। ଏନେଇ ଧରାକୋଟ ଶିଶୁ ବିକାଶ ଅଧିକାରିଣୀ ଜାଣିବା ପରେ ଶୀଘ୍ର ନିର୍ମାଣ ଶେଷ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମନରେ ଦୁଃଖ ତ ଆସୁଥିବ, ଛୋଟ ପିଲାଙ୍କର ମନର କଥା କ'ଣ କହିବି, କିନ୍ତୁ ଆମ ମନରେ ବେଶୀ ଦୁଃଖ ହେଉଛି। ବର୍ଷା ହେଲେ ଏତେ ଅସୁବିଧା ଆମେ ସମ୍ମୁଖୀନ ହେଉଛୁ। ଘରୁ ହେଲ୍ପରଙ୍କୁ ଡାକି ଧରି ଛତା ଧରି ଯିବୁ, ଛତା ଧରି ପୁଣି ଛାଡ଼ିବୁ। ଟିକେ ଅସୁବିଧା ହେଲେ ଅଭିଭାବକମାନେ ଯେଉଁ ପ୍ରୋବ୍ଲେମ୍ କରୁଛନ୍ତି କହିବାକୁ ଆମେ ଆଉ ଛାଡ଼ିବୁନୁ, ଆମ ପିଲାମାନଙ୍କୁ ଜ୍ୱର ଖାସ ହେଉଛି, ଆମ ପିଲାମାନେ ବାହାରେ ଖୁଆଉଛ। ଖାଇଲା ସମୟରେ କାଉ କୁକୁର ଅଣ୍ଡା ଝିକି ନେଇଯାଉଛନ୍ତି। କାର୍ଯ୍ୟକ୍ରମ ଆମର ବିଭିନ୍ନ ପ୍ରକାର ସୋସିଆଲ ୱାର୍କର ଅଛି, ଭିଏଚ୍ଏନ୍ ଅଛି, ଇମ୍ୟୁନାଇଜେସନ୍ ଅଛି, ଏଗୁଡ଼ାକ ହେଲ୍ପରକୁ ଦେଇକି ଆମେ ଯାଇକି ଆଟେଣ୍ଡ ମଧ୍ୟ ମୁଁ ପ୍ରାୟ ବହୁତ ସମୟ କରିପାରୁନି। ବହୁତ ପ୍ରକାର ଅସୁବିଧା ମୋତେ ହେଉଛି।
ଆମେ ଆଉ ଥରେ ନିକଟରେ ନିଶ୍ଚୟ ମିଟିଂ କରିବୁ। ଏଇ ବିଡ଼ିଓ, ତାଙ୍କ ଷ୍ଟାଫ୍, ଆମ ଷ୍ଟାଫ୍ ସବୁ ମିଶିକି ମିଟିଂ କରିକି ତାର ସମାଧାନ ପାଇଁ ଆଉ ଥରେ ଯଦି ସେଇ ଜାଗାରେ ଯଦି ଲୋକଟା ଛାଡ଼ୁନି, ଆଉ ଜଣେ ମାଡ଼ି ବସିବା ପାଇଁ ଚେଷ୍ଟା କରୁଛି, ଯଦି ଛାଡ଼ୁନି ତାହେଲେ ଆମେ ତହସିଲଦାରକୁ ମାଗିବୁ ଆଉ ଗୋଟେ ଜାଗା ଦେଖେଇବା ଆମକୁ। ତାର ନିଶ୍ଚୟ ମିଟିଂ କରିକି ଆମେ ତାର ସଲ୍ୟୁସନ୍ ବାହାର କରିବୁ।
ଜଗମୋହନ ଗାଁର ଅଙ୍ଗନବାଡ଼ି କେନ୍ଦ୍ରଟି ଦୀର୍ଘ 3 ବର୍ଷ ଧରି ଅଧପନ୍ତରିଆରେ ପଡ଼ି ରହିଛି। ତେବେ ଏଠାକାର କୋମଳମତି ଶିଶୁମାନେ ବାର ଦୁଆର ବୁଲୁଛନ୍ତି, ଏବେ ଆପଣେଇଛନ୍ତି ମନ୍ଦିର ବାରଣ୍ଡା। ତେବେ ଏଠାକାର ପ୍ରଶାସନ କେବେ ଏହି ଅଙ୍ଗନବାଡ଼ି କେନ୍ଦ୍ରରୁ ନିର୍ମାଣ କରିବ ଆଉ ସମ୍ପୂର୍ଣ୍ଣ କରିବ, ତାହା ଚାହିଁ ବସିଛନ୍ତି କୋମଳମତି ଶିଶୁମାନେ। ଗଞ୍ଜାମ ଜିଲ୍ଲା ଧରାକୋଟରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।